ଭାଇ, ତାଡେକି ମଲା ରେ ଭାଇ।
ପରି ଅସ୍ଥି କୁଢ଼ କୁଢ଼ ହୋଇ ପଡ଼ିଛି। ପଥ ମଧ୍ୟ ଅତି ଦୁଃସାଧ୍ୟ କଣ୍ଟକିତ। ଏହି ଆଗରେ ଅନ୍ଧକାର ଦେଖାଯାଉଥିବାର ନିଘଞ୍ଚ ପତ୍ର ପୁଷ୍ପଲତା ଆଚ୍ଛାଦିତ ବନ ମଧ୍ୟରେ ତାଡ଼କୀ ନାମ୍ନୀ ଏକ ରାକ୍ଷସୀ ଅଛି। ସେ ଏପରି ଦୁଷ୍ଟା ଯେ ତାର ନାମ ଶୁଣିଲେ ଦେବତାମାନେ ମଧ୍ୟ ଭୟ କରନ୍ତି। ତେଣୁ କିପରି ଏ ପଥ ଅତିକ୍ରମ କରିବା, ଏଥିପାଇଁ ମୋର ଭୟ ହେଉଛି। ଲକ୍ଷ୍ମଣ, ତୁମେ ଗୁରୁଦେବଙ୍କୁ ଜଗି ରୁହ। ମୁଁ ଧନୁର୍ଟଙ୍କାର କରି ଯଦି ଦୁଷ୍ଟା ରାକ୍ଷସୀ ମୋ ସମ୍ମୁଖକୁ ଆସେ, ତେବେ ମୁଁ ତାଙ୍କୁ ବଧ କରି ଫେରି ଆସିବି। ତୁମ୍ଭେ ଏଇଠାରେ ଅପେକ୍ଷା କର।
ହନି। ଉଠି ଯା, ଉଠି ପଳେଇ ଆସ। ପୁରା ତାଡେକି ପୁରା ଭୟଙ୍କର ରୂପ ଦେଖ ନାଇଁ।
ଇଆଡ଼େ ଅନା, ଗାଡ଼ି ତାଡ଼େକି ଗୋଡ଼େଇବ, ଇଏ ପଳେଇଲେଣି ଦୌଡ଼ିକି, ଛୁଆ ହେଇଗଲେ। ଇଆଡ଼େ ଅନାନି ଏଇ। ତାଡ଼େକି ବର୍ତ୍ତମାନ ଅଧା ମରା ହେଇସାରିଲାଣି।
ରଘୁନାଥଙ୍କର ଜୟ ବୋଲ କୁମାର ହରି।
ତାଡ଼େକି। ଭାଇ, ତାଡ଼େକି ମଲା ରେ ଭାଇ। ଖତମ, ତାଡ଼େକି ଖତମ।
ସିଦ୍ଧାଶ୍ରମକୁ ଯିବା, ଏଥର ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା।
ଭାଇରେ, ରାକ୍ଷସ ପୁରା।
ଏ ରେ ଜଟିଆ, ଆଜ ତୋର ରକ୍ଷା ନାହିଁ। ତୁ ମୋର ମାକୁ ଏଇ ଦୁଇ ରାଜପୁତ୍ରଙ୍କ ହସ୍ତରେ ମରାଇଛୁ, ନାହିଁ ରକ୍ଷା ତିନିପୁର ମଧ୍ୟେ। ଏ ଦୁଇଟି କୋମଳ ମାଂସ ଖାଇ ଉଦର ଶାନ୍ତ କରେ, ତାପରେ ତୋତେ ଖାଇବି। ଦେଖିବି ତୋତେ କିଏ ରଖିବ।
ଇଆଡ଼େ ଇଆଡ଼େ ଟିକେ ଅନା।
ରେ ଯୁଦ୍ଧ କ୍ଷେତ୍ରେ ବୀରତ୍ୱର ଦିଅ ପରିଚୟ। ଲକ୍ଷ୍ମଣ, ତୁମେ ଅପେକ୍ଷା କର।
ଏଇ ଗୋବିନ୍ଦ ଭାଇ, ଧର ନା କହୁଛି।
ପୁରା ଅଲଗା ପ୍ରକାର ରାକ୍ଷସ ଦେଖ, ଦେଶୀ। ଆରେ ସୁଭଦ୍ରା ଯୋଜନା ମିଳିଛି, ଜୋର ନାଚ। ଆରେ ରୁବି ଖେଳିଲା। ଆଜି ରୁବି ମରିବ ନା କଣ? ରୁବି ମରିବନି। ମରିଗଲା ରେ। ଏ ହେଇ ରହିଥା, ମରିଗଲା।